ଗରମ ତ ଆଗରୁ ଟିଟିଲାଗଡ଼ରେ ହଉଥିଲା, କିନ୍ତୁ ଏଥର କଥା କ'ଣ କି କରୋନାର ଭୟ, କରୋନାର ଭୟରୁ ବେଶୀ ଆଉ ମୋର ଡେଞ୍ଜରିୟସ୍ ଦେନ୍ କରୋନା ଏବେ ଆମ ଟିଟିଲାଗଡ଼ର ଖରା। ଟିଟିଲାଗଡ଼ର ଖରା ଯେତେବେଳେ ଆମେ, ଆମର ଗୋଟେ ଭାଷା ଅଛି, ଟିଟିଲାଗଡ଼ର ଖରା ବାଘ ନେଖାଏ ଚରା, ଆଉ ଯିଏ ସକାଳୁ ବି ବାହାରିଲା ସେ ହେଇଯିବା ଦରମରା। ଏଇଟା ଆମର ଢଗ ଅଛି। ତ ଆମେ ଯେତେବେଳେ ସକାଳୁ ବାହାରୁଛୁ, ଆମେ ନିଶ୍ଚିତ ଭାବରେ ଗୋଟେ କଥା ଭାବିବା କଥା ଯେ ଆମେ ମୁଣ୍ଡରେ ଗାମୁଛା ଦେବା କଥା, ପ୍ରିଭେଣ୍ଟିଭ କୌଣସି ପାନୀୟ ଜଳ, ଥଣ୍ଡା ପାନୀୟ ଜଳ ନେବାର କଥା। ଏ ପ୍ରିଭେଣ୍ଟିଭ ସବୁ ନେଇକରି ଭାବିକରି ଆମେ ଯାଉଛୁ। ଆଉ ବେଶୀ ଦୁଃଖ ଆଉ ଦୁର୍ଭାଗ୍ୟର ବିଷୟ ଯେ ଆମର ସମସ୍ତେ ଜାଣିଛନ୍ତି ସିଙ୍ଗିଲ ଛାତ ଯାହାର ଘରମାନ ଅଛି, ସିଙ୍ଗିଲ ଛାତରେ କେବେ ବି ସମ୍ଭବ ନୁହେଁ ସବୁବେଳେ ରହିବାଟା। ଇଆଡ଼େ ଯଦି କର୍ଫ୍ୟୁ ଲାଗୁ ହେବ, ପଦାକୁ ବାହାରିଲେ ଯଦି ପୁଲିସ ଧରିବ, ତ ନିଶ୍ଚିତ ଭାବରେ ମୁଁ ଭାବୁଛି ପୋଲିସକୁ ସେ ଭୟ କରିବନି, ନିଶ୍ଚିତ ଭାବରେ ବାହାରିବ। ପ୍ରାଣ ଭୟରେ ସେ ନିଶ୍ଚିତ ଭାବେ ବାହାରିବ। କାହିଁ ମଝି ମଝିରେ ଥରକୁ ଥର ତାମାନେ ଇଲେକ୍ଟ୍ରିକ୍ ବି ଯାଉଛି। ମାନେ ଇଲେକ୍ଟ୍ରିକ୍ ସମସ୍ୟା ଏମିତି ହେଇଗଲାଣି, ମୁଁ ଆପଣ ବିଶ୍ୱାସ କରିବେ, ବ୍ୟକ୍ତିଗତ ଭାବରେ ମୁଁ କହିବାକୁ ଚାହେଁ, ଗତକାଲି ଅନ୍ୟୁନ ମିନିମମ୍ 10 ଥର ନା 15 ଥର ଯାଇଥିବ। ତ ଆପଣମାନେ ଭାବନ୍ତୁ, ଏମିତି କୌଣସି ଇଲେକ୍ଟ୍ରିକ୍ ଜାଗା ଅଛି ଯେ 5 ମିନିଟ୍, 10 ମିନିଟ୍, 20 ମିନିଟ୍, ଅଧଘଣ୍ଟାରେ ଯାଏ ପୁଣି ଫେରି ଆସେ? ତ ମୁଁ ତ ବୁଝିପାରୁନି କୌଣସି ଟେକ୍ନିକାଲ କ'ଣ ଅଛି, ସେମାନେ ଜାଣିବେ ସେଟା।
ଆଜ୍ଞା, ଟିଟିଲାଗଡ଼ର ଖରା ଆଉ ବାଘ ନେଖାଇ ଚରା, ଏଇଟା ତ ପୁରା ଗୋଟେ ଢଗ ହେଇଗଲାନ। ଟିଟିଲାଗଡ଼ରେ ଖରାଟା 40 ଡିଗ୍ରୀରୁ ଆରମ୍ଭ ହଉଛେ। ସକାଳୁ ଆମେ ଯେତେବେଳେ ବାହାରୁଛୁ, ଆମେ ଭଲ କରୁନ୍ ଯେ ଆମେ ଟିଟିଲାଗଡ଼ ମାଟିରେ ଜନ୍ମ ହେଇଛୁ ବୋଲିକି ଖରାକେ ଆମେ ସହିପାରୁଛୁ। ନହେଲେ ଦୁସରା ଲୋକ କିଏ ଆସିକରି ଯଦି ଟେଷ୍ଟ କରବାକେ ଚାହୁଁଛନ୍, କଟକ, ପୁରୀ, ଭୁବନେଶ୍ୱର ଲୋକମାନେ ବୋଲେ ଟିଟିଲାଗଡ଼କେ ଆସିକରି ଏକ ଦିନ ରହିଲେ ସେମାନେ ଜାଣିଯିବେ ଯେ ଟିଟିଲାଗଡ଼ର ଖରାଟା କାଣା ବୋଲିକରି। ତ ପହିଲା ଆମେ ସକାଳୁ ଯେତେବେଳେ ବାହାରୁଛୁ, ନିଜର ଶାଗ ସବଜି ଜାଣା କିଣିବାର କଥା ଆମେ ସକାଳେ 9 ବଜେ ତକ ଭିତରେ ଆମେ କିଣିକରି ଘରକେ ପଲାଉଛୁ। ତାର ବାହାରେ ଟିଟିଲାଗଡ଼ରେ ଇଲେକ୍ଟ୍ରିସିଟି ଏତେ ପ୍ରୋବ୍ଲେମ କରୁଛେ, ମାନେ ହର 15 ମିନିଟ୍ରେ ଥରେ କାଟୁଛେ, 15 ମିନିଟ୍ରେ ଥରେ କାଟୁଛେ। ମାନେ ଏଟା କାଣା ଚାଲିଛେ ଟିଟିଲାଗଡ଼ରେ ଯେ ମୁଇଁ ବି ବୁଝି ନି ପାରବା କି ଟିଟିଲାଗଡ଼ ବାସୀ ବି କିଏ ବୁଝି ନି ପାରବା। ତାର ବାହାରେ ପାଣିର ସମସ୍ୟା ତ ଯାହା ଆଗରୁ ଥିଲା ଥିଲା, ଏବେ ଯେନ୍ ପାଣି ଦଉଛେ ହର 2 ଦିନେ 3 ଦିନେ ଥରେ ଛାଡୁଛନ୍ କେବେ କେନ୍ତା। ତ ଟିଟିଲାଗଡ଼ ଯେନ୍ ଜନଜୀବନଟା ପୁରା ଅସ୍ତବ୍ୟସ୍ତ ହେଇଗଲାନେ।